କୁକୁର ବୋଲି କ'ଣ ତାର ଜୀବନ ନାହିଁ କି? ନା କୁକୁର ବୋଲି ତାର କହିବାର ଅଧିକାର ନାହିଁ ବୋଲି ସେଥିପାଇଁ ନିରୀହ କୁକୁରଟିର ଜୀବନ ଯାଉଛି ଆଉ ପୋଲିସ ସ୍ଥାଣୁ ପାଲଟିଛି? ଏମିତି କିଛି ଘଟଣା ଭୁବନେଶ୍ବର ଏୟାରପୋର୍ଟ ଅଞ୍ଚଳରେ ଘଟୁଛି। ପ୍ରତିଦିନ କୁକୁରଙ୍କର ମୃତ୍ୟୁ ହେଉଛି। ଦୁର୍ବୃତ୍ତମାନେ କୁକୁଡ଼ା ମୁଣ୍ଡରେ ବିଷ ଦେଇକି କୁକୁରମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ନିରୀହ କୁକୁରଟି ନିଜ ଜୀବନ ଦେଉଛି, ହେଲେ ପୋଲିସ ଚୁପ୍ ବସିଛି। ସେଥିପାଇଁ ସ୍ଥାନୀୟ ପଶୁପ୍ରେମୀମାନେ ଏକାଠି ହୋଇଛନ୍ତି ଏବଂ ଆଜି ଏୟାରପୋର୍ଟ ଥାନାରେ ସେମାନେ ଅଭିଯୋଗ କରିବାକୁ ଆସିଛନ୍ତି। ଓ ବିଗତ ଦିନରେ ବି ବାରମ୍ବାର ଅଭିଯୋଗ ପରେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ କୁକୁର, ପାଖାପାଖି 100ରୁ ଅଧିକ କୁକୁର ଇଏ ଅଞ୍ଚଳରେ ମୃତ୍ୟୁ ହୋଇସାରିବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି ଏବଂ ଦୁର୍ବୃତ୍ତମାନେ ଏଇ କାମ ଆହୁରି ତ୍ୱରାନ୍ୱିତ କରୁଛନ୍ତି, ଆହୁରି କୁକୁରମାନେ ଟାର୍ଗେଟ କରୁଛନ୍ତି। ମୋ ସହିତ ସମାଜସେବୀ ଯୋଡ଼ି ହେଇଛନ୍ତି, ପ୍ରଦୀପ ଭାଇ ଯୋଡ଼ି ହେଇଛନ୍ତି। ପ୍ରଦୀପ ଭାଇ, କ'ଣ ଆକ୍ଚୁଆଲି ସମସ୍ୟା? କାହିଁକି ଏ ଦୁର୍ବୃତ୍ତମାନେ ଟାର୍ଗେଟ କରୁଛନ୍ତି କୁକୁରଙ୍କୁ ଆଉ ଆପଣମାନେ କାହିଁକି ଥାନା ଆସିଛନ୍ତି?
ଦେଖନ୍ତୁ, ସେମାନଙ୍କର କହିବା ମୁତାବକ ଯେ ଏୟାରପୋର୍ଟ ଭିତରକୁ କୁକୁରମାନେ, ଯେଉଁ ବୁଲା କୁକୁରମାନେ ପଶି ଯାଉଛନ୍ତି। ତ ବୁଲା କୁକୁର ପଶି ଯାଉଛନ୍ତି ମାନେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ କରୁଛନ୍ତି କ'ଣ? କେମିତି ସେ କ'ଣ ଏତେ ମାଳ ମାଳ ପଶି ଯାଉଛନ୍ତି? କେବେ ତ ମାଳ ମାଳ ପଶି ନଥିବ, ଗୋଟେ ଦୁଇଟା ପଶି ଯାଉଥିବେ। ଆଉ ରହିଲା ସେମାନଙ୍କୁ
କିଏ ମାରୁଛନ୍ତି?
ଏୟାରପୋର୍ଟର ଅଥରିଟି ନିଶ୍ଚିନ୍ତ ଆ ଭିତରେ ଇନଭଲ୍ଭ ରହିଛନ୍ତି ମାରିବା ପାଇଁକା। ସେମାନେ ଯେହେତୁ ପିଲାଙ୍କୁ ମଧ୍ୟ ବି ଦେଖିଛନ୍ତି, ସେମାନଙ୍କର ଲୋକ ଲଗେଇକି ତାଙ୍କୁ ଖାଇବା ଦେହରେ ବିଷ ଦେଇକି ମାରୁଛନ୍ତି ଏବଂ ସେ ବିଷୟରେ ଆମର ପିଲା ମଧ୍ୟ ଆସିକି ଏୟାରପୋର୍ଟ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ସେ ସବୁ ଚୁପ୍।
ସବୁ ଚୁପ୍। କ'ଣ ଅସୁବିଧା ରହୁଛି? କୋଉଠି ଅସୁବିଧା ରହୁଛି ଆଜ୍ଞା?
ଦେଖନ୍ତୁ, ସମସ୍ତଙ୍କର ସମାଜରେ ବଞ୍ଚିବାର ଅଧିକାର ଅଛି। ମଣିଷ ବଞ୍ଚୁ, ସେମିତି କୁକୁର ବି ବଞ୍ଚିବା ଦରକାର। ପ୍ରତ୍ୟେକ ଜୀବ ପ୍ରତି ଗୋଟେ ସମ୍ବେଦନା ରହିବା ଦରକାର। ଆଜି 70ଟାରୁ ଉର୍ଦ୍ଧ୍ୱ କୁକୁରଙ୍କୁ ସେ ମାରି ଦେଇଛନ୍ତି। କୁକୁଡ଼ା ମୁଣ୍ଡରେ ଦାନାଦାର ଦେଇକି ତାଙ୍କୁ ମାରି ଦେଉଛନ୍ତି। ଆମେ ଗୋଟେ ପ୍ରଭାବଶାଳୀ ଗୋଟେ ମହିଳା ଥିବାର ଆମ ଖବର ଅଛି ଆମ ପାଖରେ।
କିଏ ମାରୁଛି ଆଜ୍ଞା?
ଆମେ ଏୟାରପୋର୍ଟ ଥାନାରେ ଆଜକୁ 3 ମାସ ହେବ ଜଣାଇବା ପରେ ବି, ସିସିଟିଭି ଫୁଟେଜ୍ ଦେଲା ପରେ ବି ତାକୁ ଗିରଫ କରିନି। କାରଣ ପୋଲିସ କୋଉଠି ନା କୋଉଠି ତାଙ୍କ ସହିତ ଅଛି। କାରଣ ପୋଲିସ ଏଥିପାଇଁ ଅଛି, ପ୍ରଭାବଶାଳୀ ନେତା ଯେଉଁ ଲୋକଟେ।
କ'ଣ କରିବେ ଯଦି ଆଗାମୀ ଦିନ ଗିରଫ?
ଆଗାମୀ ଦିନରେ ଯଦି ଗିରଫ ନ କରନ୍ତି, ଏଇ 48 ଘଣ୍ଟା ଭିତରେ ଗିରଫ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ରାଜରାସ୍ତାରେ ଯେଉଁ ଆବାଜ ହେବ, ଯାହା ବି ଆଇନକୁ ହାତକୁ ନେବୁ ସେଥିପାଇଁ।
ରାଜରାସ୍ତାରେ ଆବାଜ ହେବ, କିନ୍ତୁ ଆଜି ଆବାଜ ମହିଳାମାନେ କରୁଛନ୍ତି ଏୟାରପୋର୍ଟ ଥାନାରେ। ମ୍ୟାଡ଼ାମ, କ'ଣ ଅଭିଯୋଗ? କାହିଁକି ଆପଣମାନେ ରାଗିଲେ? କାହିଁକି ଅସନ୍ତୋଷ ଜାହିର କଲେ?
2 ମାସ ହେଲାଣି ଏଠି କୁକୁର ମରି ଚାଲିଛନ୍ତି। ଆମେ ଏଫଆଇଆର୍ ଦେଲୁ, ଫାର୍ଷ୍ଟ ସେ ଏଫଆଇଆର୍ ରିସିଭ୍ କଲେନି। ନେକ୍ସଟ ଟାଇମ୍ ଏଫଆଇଆର୍ ନେଲେ ଆମକୁ। ଆମେ ପ୍ରତ୍ୟେକ ଦିନ ଆସୁଛୁ, 2 ମାସ ହେଲାଣି ଆସୁଛୁ। ସେ ସବୁବେଳେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ କିଛି କରୁନାହାନ୍ତି। ଆମେ ଯାହା କହୁଛୁ ସେ ସେତିକି କହୁଛନ୍ତି, ହଁ ଆମେ ବୁଝିଦେବୁ, ସବୁ କରିଦେବୁ। ଆଜି ଏସିପିଙ୍କ ପାଖକୁ ଆସିଥିଲୁ, ସିଏ କିଛି ଜାଣିନାହାନ୍ତି ଏ କେସ୍ ବିଷୟରେ। ଆଉ ଆଇଆଇସିଙ୍କୁ ଦେଖା କଲେ, ସିଏ ଲୁଚନ୍ତି ଆମକୁ, ଉପରେ ଅଛନ୍ତି ନାହାନ୍ତି। ଯେତେବେଳେ ଆମେ ସେ ତାଙ୍କ ରୁମ୍ ଭିତରକୁ ପଶିଯାଉ, ସିଏ ଦେଖିକିରି ହଁ ଆମେ କରିବୁ, ଆମେ ସବୁ କରୁଛୁ, କିନ୍ତୁ ସେ କିଛି କରୁନାହାନ୍ତି। ଆଉ ଆମେ ସସ୍ପେକ୍ଟେଡ୍ ଆମର ଡାଇରେକ୍ଟର ଯିଏ ପ୍ରସନ୍ନ ପ୍ରଧାନ, ସେ ଏଠିକାର, ସେ ସବୁବେଳେ କୁକୁରଙ୍କୁ ବିରୋଧ କରନ୍ତି, ଆମକୁ ଖାଇବାକୁ ଦେବାକୁ ବି ବିରୋଧ କରନ୍ତି। ତ ଆମକୁ ଲାଗୁଛି ଯେ ସେ ହିଁ ଆ ଭିତରେ ଇନଭଲ୍ଭ ଅଛନ୍ତି। ଆଇଏମଡିର ହେଡ୍ ଯିଏ, ସିଏ ବି ଆ ଭିତରେ।
ପୋଲିସ କାହିଁକି ଆପଣଙ୍କ କଥା ଶୁଣୁନି ଆଜ୍ଞା?
ପୋଲିସ ନ ଶୁଣିବାର ରିଜନ୍ ଅଛି କି ଏତେ ହାୟର ପାୱାର ଇନଭଲ୍ଭ ଅଛନ୍ତି ଆଉ ପ୍ଲସ୍ ଆନିମଲ୍ସ ମାନଙ୍କର କେସ୍ଟା। ସେମାନେ ଇନଫ୍ୟାକ୍ଟ ଆଇଆଇସି ସାର୍ ନିଜେ ବି ମୋତେ କହିଛନ୍ତି ବହୁତ ଥର କି ହଁ, ମୁଁ ମାନୁଛି ମ୍ୟାଡ଼ାମ୍, ପୋଲିସ ଏ କେସ୍କୁ ଭଲସେ ହ୍ୟାଣ୍ଡେଲ୍ କରୁନି, କାରଣ ଯେଉଁ ଆନିମଲ୍ ମାନଙ୍କର କେସ୍ ଆମେ ୟା ପରଠୁ ଭଲସେ କରିବୁ, ଆମେ ୟା ପରଠୁ ଭଲସେ କରିବୁ। ଏଇଟା ସେ ଏଭ୍ରି ଟାଇମ୍ ଆମେ ଦେଖାଲେ ସେ ଗୋଟେ ଷ୍ଟେଟମେଣ୍ଟ କହିବେ।
କିନ୍ତୁ ଆକ୍ସନ୍ ଶୂନ। ତେବେ ଆଜି ଆପଣ ରାଗିବାର କାରଣ କ'ଣ ମ୍ୟାଡ଼ାମ?
ମେନ୍ କଥା ହେଉଛି ଆମର ଯେଉଁ କ୍ରୁଏଲ୍ଟି ହେଉଛି, ଆମର ଓଡ଼ିଶାରେ ବହୁତ କ୍ରୁଏଲ୍ଟି ବଢ଼ି ଚାଲିଛି। ଆଜି ଯେଉଁ 100ଟା କୁକୁର ମରିଛନ୍ତି, ଏ ଏରିଆରେ ମରିଛନ୍ତି, କିଛି ଷ୍ଟେପ୍ ନିଆଯାଉନି। କାଲିକା ଅଲଗା ଏରିଆରେ ମରିବେ, ସେମିତି କିଛି ଷ୍ଟେପ୍ ନିଆବେ। ତ ତାଙ୍କର ବଞ୍ଚିବାର ଅଧିକାର ଦିଅନ୍ତୁ, ତାଙ୍କୁ ସେଫ୍ଟି ଦିଅନ୍ତୁ, ଯେମିତି ହ୍ୟୁମାନ୍।
ଏସିପି କ'ଣ କହିଲେ? ଆପଣ ଏସିପିଙ୍କୁ ପ୍ରଶ୍ନ ପଚାରୁଥିଲେ, ସେ ଗାଡ଼ିରେ ବସିକି ପଳେଇ ଗଲେ। କ'ଣ ପ୍ରଶ୍ନ ପଚାରୁଥିଲେ?
ଆଜ୍ଞା ଶୁଣନ୍ତୁ, ସେମାନେ କହିଥିଲେ ଫୁଟେଜ୍ ଦେବା କଥା, ଯେଉଁଟାକି ଆପଣଙ୍କ ମେନକା ମ୍ୟାଡ଼ାମଙ୍କର ଯେଉଁ ଅଛନ୍ତି, ସେ କହିଥିଲେ କି ଏଇ ମାନେ ଯେଉଁ ଆନିମଲ୍ ଫିଡର୍ସ ମାନେ ଅଛନ୍ତି, ଯିଏ ମାନେ ଡିମାଣ୍ଡ କରିଥିଲେ, ତ ତାଙ୍କୁ ଫୋନ୍ କରିକି କହିଥିଲେ ଏସିପିକୁ। ତ ଏସିପି କହିଥିଲେ ତାଙ୍କୁ ଫୁଟେଜ୍ ଦେବେ, ଯେଉଁଟାକି ହାର୍ଡ଼ ଡିସ୍କ ନେଇକି ଆସିକି 7,000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫୁଟେଜ୍ ବି ଦେଉନାହାନ୍ତି। ତ ସେ ନ୍ୟାଚୁରାଲି କଥା, ସେ ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କ ସାଙ୍ଗେ ଇନଭଲ୍ଭ ଅଛନ୍ତି, ସେ ଚାହୁଁନାହାନ୍ତି କି ଡାଇରେକ୍ଟର ଇଏ ବଞ୍ଚନ୍ତୁ, କୁକୁରମାନେ ବଞ୍ଚନ୍ତୁ କି ରହନ୍ତୁ।
ଯଦି ଯେଉଁ ଅଭିଯୁକ୍ତ ଜଣକ କୁକୁରମାନଙ୍କୁ ଟାର୍ଗେଟ କରୁଛି, ମାରୁଛି, ଆପଣମାନେ ଅଭିଯୋଗ କରୁଛନ୍ତି ଏୟାରପୋର୍ଟର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଯଦି ସେମାନଙ୍କ ଆକ୍ସନ୍ ନହେଲା କ'ଣ କରିବେ ଆପଣମାନେ?
ଆମେ ମାନେ ଆଗରୁ ଯାହା କରିବା କଥା ସେଇଟା ତ ପରେ ଜଣାପଡ଼ିବ, ଆମେ ଏଠି ଘେରାଉ କରିବୁ। ଆମେ ଯେଉଁ ଆଇନ ଯେଉଁ କହନ୍ତି ଲ, ଯଦି ଲକୁ ପୋଲିସ ନିଜେ ନ ମାନିବ, ତାହେଲେ ଆମେ ଲକୁ ହାତରେ ନେବୁ। ନ୍ୟାଚୁରାଲ କଥା, କିଛି କହିବାର ବି ଜଷ୍ଟିଫିକେସନ ନାହିଁ।
ଆପଣ ଭାବୁଛନ୍ତି କି ଯେହେତୁ କୁକୁରମାନେ ମରୁଛନ୍ତି, ଯଦି ମଣିଷ ମରିଥାନ୍ତା ବୋଧେ ପୋଲିସ ଆଗରୁ ଆଉ ଟିକେ ପ୍ରତିକ୍ରିୟାଶୀଳ ହୋଇଥାନ୍ତା, କୁକୁର ମରୁଛନ୍ତି ବୋଲି ସେ ଅଣଦେଖା କରୁଛି?
ହଁ, ଆଜ୍ଞା। ହଁ, ଦେଖନ୍ତୁ, ସୁପ୍ରିମକୋର୍ଟର ଅର୍ଡର ଅଛି ଏଠି ଆପଣ ଆନିମଲ ପ୍ରିଭେନ୍ସନ୍ କ୍ରୁଏଲିଟି ଆକ୍ଟ ହିସାବରେ 1960 ହିସାବରେ ଫିଡର୍ସ ମାନେ ଖାଇବାକୁ ଦେବେ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପୋଲିସଙ୍କ କାମ। ଆନିମଲ୍ସକୁ ପ୍ରୋଟେକ୍ସନ୍ ଦେବା ବି ତାଙ୍କ କାମ। ଯେଉଁ ଜାଗାରେ ଯେଉଁ ଡଗ୍ସ ମାନେ ଅଛନ୍ତି, ତାକୁ ଆପଣ ଡିସଲୋକେଟ୍ କରିପାରିବେ ନାହିଁ। ହେଲା, ଯାହା ହେଉଛି କ୍ରୁଏଲିଟି, ଯାହା ଯିଏ କରୁଛି ତାଙ୍କୁ ପନିଶମେଣ୍ଟ ହେବା କଥା। ଲ ନାଁରେ କିଛି ଲ ନାହିଁ ଏଠି, ଜିରୋ ଲ ସିଷ୍ଟମ ହିଁ। ଆପଣ ଭାବନ୍ତି ଏଇଟା ହାଇ ସିକ୍ୟୁର ଜୋନ୍, ଏଠି ଯଦି ଗୋଟେ ଲୋକ ମାନେ ଏଠି 100ଟା କୁକୁରକୁ ମାରି ଦେଉଛନ୍ତି, ତ ସିକ୍ୟୁରିଟି ଅଛନ୍ତି, CCTV ଅଛି, କିଛି ଯାଏଁ ଆଜି ଯାଏଁ କିଛି ହେଇପାରୁନି। ଆପଣମାନେ କାଲିକି ଆସିକି ବମ୍ କିଏ ଫୋପାଡ଼ି ଦେବେ, ଲୋକ ବି ଏମିତି ମରିବେ। ଏଇଟା ନ୍ୟାଚୁରାଲ କଥା।
ନିହାତି ଭାବେ ଇଏ ହେଉଛି ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକ। ଆଉ ଏ ଅସନ୍ତୋଷର ଗୋଟିଏ କାରଣ ହେଉଛି ନିରୀହ କୁକୁରମାନଙ୍କୁ ବିଷ ଦେଇକି ମାରିଦିଆଯାଉଛି ଆଉ ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଛି। ଭୁବନେଶ୍ବର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।